ଗୋଟିଏ ନଦୀ କୂଳରେ ଜାମୁକୋଳି ଗଛଟିଏ ଥାଏ। ମାଙ୍କଡ଼ଟିଏ ସବୁଦିନେ ଆସି ସେଇ ଜାମୁକୋଳି ଗଛରୁ ଜାମୁକୋଳି ଖାଇ ପଳେଇଯାଏ। ସେଇ ନଦୀରେ ଗୋଟିଏ କୁମ୍ଭୀର ରହୁଥାଏ। ସେ ଦିନେ ଜାମୁକୋଳି ଗଛ ପାଖରେ ଶୋଇଥାଏ। ଆରେ, ଏଇଟା କ'ଣ? ଆଃ, ଭାରି ସୁଆଦିଆ ଲାଗୁଛି ତ। ତାପରେ କୁମ୍ଭୀର ଗଛ ଉପରକୁ ଦେଖିଲା। ଆରେ ମାଙ୍କଡ଼ ଭାଇ, ଏଇଟା କି ଗଛ କିରେ? ଏହାର ଫଳ ଗୁଡ଼ା ଏତେ ସୁଆଦିଆ ଲାଗୁଛି।
ଆରେ, ତୁ ଜାଣିନୁ? ଏଇଟା ପରା ଜାମୁକୋଳି ଗଛ।
ଆରେ ମାଙ୍କଡ଼ ଭାଇ, ମୋତେ ଦିଟା ଜାମୁକୋଳି ଦେଲୁ ଦେଲୁ। ତାପରେ ମାଙ୍କଡ଼ ଜାମୁକୋଳି ପକେଇଲା ଆଉ କୁମ୍ଭୀର ମନ ଭରି ଖାଇଲା। ଆରେ ମାଙ୍କଡ଼ ଭାଇ, ଗୋଟେ କଥା କହିବି? ଆଜିଠାରୁ ଆମେ ଦୁଇ ଜଣ ମୈତ୍ର।
ଆରେ ଭଲ ହେଲା, ମୋର ବି କେହି ସାଙ୍ଗ ନଥିଲେ, ମୋତେ ଜଣେ ସାଙ୍ଗ ମିଳିଗଲା। ହା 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 ହା।
ଏମିତି ସବୁଦିନ ମାଙ୍କଡ଼ ଆଉ କୁମ୍ଭୀର ଜାମୁକୋଳି ଖାଆନ୍ତି। ଆରେ, ସବୁଦିନେ କହୁଛ ଜାମୁକୋଳି ଖାଇକି ଆଇଛ, କାହିଁ ମୋ ପାଇଁ ତ ଦୁଇଟା ଆଣୁନ? ହଉ ହଉ, ଆଜି ଆଣିବି। ଆରେ ମୈତ୍ରେ, ତୁମ ମୈତ୍ରାଣୀ ମ କହିଛନ୍ତି ଜାମୁକୋଳି ନେବା ପାଇଁ।
ହଉ ମୈତ୍ରେ, ଗଲାବେଳେ ଦିଟା ମୋ ମୈତ୍ରାଣୀ ପାଇଁ ଜାମୁକୋଳି ନେଇଯିବ।
ତାପରେ କୁମ୍ଭୀର ଜାମୁକୋଳି ଖାଇଲା ଆଉ ଫେରିଲା ବେଳେ ତା ସ୍ତ୍ରୀ ପାଇଁ କିଛି ଜାମୁକୋଳି ନେଇଗଲା।
ଆରେ ଜାଣିଛ, ମୁଁ ଗୋଟେ କଥା ଭାବୁଛି।
ଆରେ କହୁନା, କ'ଣ ଭାବୁଛ?
ଏଇ ଜାମୁକୋଳି ତ ଏତେ ମିଠା, ଆକୁ ସବୁଦିନେ ଯିଏ ଖାଉଥିବ ତା କଲିଜାଟା କେତେ ମିଠା ନ ହେଇଥିବ କହିଲ?
ଆରେ ହଁ, ତା କଲିଜାଟା ବହୁତ ମିଠା ହେଇଥିବ। ତୁମ ମୈତ୍ର ତ ସବୁଦିନେ ଜାମୁକୋଳି ଖାଉଛନ୍ତି, ତାଙ୍କ କଲିଜାଟା କେତେ ମିଠା ହେଇନଥିବ କହିଲ? ଆରେ ହଁ, ତା କଲିଜାଟା ବି ବହୁତ ମିଠା ହେଇଥିବ।
ହେଇଟି, ତାଙ୍କୁ ଆଜି ପ୍ଲାନ୍ କରି ଆମ ଘରକୁ ନେଇ ଆସୁନ, ଆମେ ତାଙ୍କର ସେଇ ମିଠା ମିଠା କଲିଜାଟାକୁ ଖାଆନ୍ତେ।
ହଁ ହଁ, ତମେ ଠିକ୍ କଥା କହିଛ। କିଛି ଗୋଟେ ପ୍ଲାନ୍ କରି ଆଜି ତାକୁ ଆମ ଘରକୁ ନେଇ ଆସିମି। ତୁମେ ସବୁଦିନ ତୁମ ମୈତ୍ରାଣୀ ପାଇଁ ଏତେ ମିଠା ମିଠା ଜାମୁକୋଳି ଦେଲ ଯେ ସେ ତୁମକୁ ଆଜି ଦେଖିବ ବୋଲି ମନ କରିଛି। ଆରେ ମୈତ୍ରେ, ତୁମେ ଆଜି ଆମ ଘରକୁ ଚାଲୁନ।
ଆରେ ମୈତ୍ରେ, ମୋ ମୈତ୍ରାଣୀ ଦେଖିବେ ବୋଲି ମନ କରିଛନ୍ତି ତ ମୁଁ ନିଶ୍ଚୟ ଯିବି। ତାପରେ କୁମ୍ଭୀର ମାଙ୍କଡ଼କୁ ପିଠିରେ ବସାଇ ନେଇଯାଏ।
ଆରେ ମୈତ୍ରେ, ଗୋଟେ କଥା କହିବି? ତୁମେ ତ ସବୁଦିନେ ଜାମୁକୋଳି ଖାଉଛ, ଜାମୁକୋଳି ତ ଏତେ ମିଠା, ତାହେଲେ ତୁମ କଲିଜାଟା କେତେ ମିଠା ନୁହଁ କହିଲ? ଆଜି ଆମେ ତୋର ସେଇ ମିଠା କଲିଜାଟା ଖାଇବୁ। ହା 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 ହା।
ଏଇ କଥା ଶୁଣି ମାଙ୍କଡ଼ର ଅକଲ ଗୁଡ଼ୁମ ହେଇଯାଏ।
ସେ କ'ଣ କରିବ? ସେ ସେତେବେଳକୁ ନଈ ମଝିରେ ଥାଏ। ମାଙ୍କଡ଼ ଗୋଟିଏ ଉପାୟ ଚିନ୍ତା କଲା।
ଆରେ ମୈତ୍ରେ, ଏଇ କଥା ତୁମେ ଟିକେ ଆଗରୁ ମୋତେ କହିପାରିଲନି? ମୁଁ ଆସିଲା ବେଳେ ମୋର ସେଇ କଲିଜାଟାକୁ ଜାମ ଗଛ କୋରଡ଼ରେ ରଖିଦେଇ ଆସିଲି। ତୁମେ ଶୀଘ୍ର ସେଇ ଜାମ ଗଛ ପାଖକୁ ଚାଲିଲ, ମୋ କଲିଜାଟା ନେଇକି ଆସିବା।
କୁମ୍ଭୀର ପୁଣି ଜାମ ଗଛ ଆଡ଼କୁ ଗଲା। କୁମ୍ଭୀର ଯେମିତି ଜାମ ଗଛ ପାଖରେ ପହଞ୍ଚିଛି, ମାଙ୍କଡ଼ ସାଙ୍ଗେ ସାଙ୍ଗେ ଜାମ ଗଛ ଉପରକୁ କୁଦା ମାରିଲା।
ଆରେ ମୂର୍ଖ, କେହି କ'ଣ ନିଜ କଲିଜାକୁ ବାହାରକୁ କାଢ଼ି ବଞ୍ଚିପାରିବ?
ଏହା ଶୁଣି କୁମ୍ଭୀର ଜୁଳୁ ଜୁଳୁ କରି ଚାହିଁ ରହିଲା। ସାଙ୍ଗମାନେ, ଆମେ ଏଇ ଗପରୁ କ'ଣ ଶିଖିଲେ? ଯେତେ ବଡ଼ ସମସ୍ୟା ଆସୁନା କାହିଁକି, ବ୍ୟସ୍ତ ବିବ୍ରତ ନ ହୋଇ ନିଜ ବୁଦ୍ଧି ଆଉ ଚାଲାକ ବଳରେ ସମସ୍ୟାର ସମାଧାନ ଖୋଜିବା ଦରକାର।